ବିଜୁ ପକ୍କା ଘର, ଇନ୍ଦିରା ଆବାସ ସବୁ ପ୍ରହସନ ଏ ପରିବାର ପାଇଁ। ଝାଟିମାଟି ଭଙ୍ଗା ଘରେ କଟୁଛି ଗୋଟିଏ ଗୋଟିଏ ଦିନ। ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଆଣ୍ଠୁଗଣ୍ଠି ଛିଣ୍ଡିଗଲାଣି। ସମସ୍ୟା ନେଇ ବାରମ୍ବାର ସରପଞ୍ଚଙ୍କୁ କହିଲେ ବି ସେ ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାକୁ ପରିବାର ଲୋକଙ୍କ ଦାବି। କୁଚିଣ୍ଡା ଜମନକିରା ବ୍ଲକ ଘନଘୁସା ଗାଁରୁ ଦେଖିବା ଗୁରୁବାରୀ ମୁଣ୍ଡାଙ୍କ ପରିବାରର ଏହି ସଂଘର୍ଷ ଭରା କାହାଣୀ।
ଝାଟିମାଟି ଭଙ୍ଗା ଦଦରା ଘର। ଅନେକ ବର୍ଷ ହେଲା ଚାଳ ଛପର ହୋଇନି। ବର୍ଷ ବର୍ଷ ବିତିଗଲାଣି ଏହି ଘରେ। ବର୍ଷା ଦିନେ ମାଟି ସନ୍ତେଇବା ସହ ଚାଳରୁ ପାଣି ଗଳୁଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଳ ଘନଘୁସା ଗାଁରେ ରହନ୍ତି ଗୁରୁବାରୀ ମୁଣ୍ଡା ଓ ତାଙ୍କ ପରିବାର। ବଡ଼ ଦୁଃଖ କଷ୍ଟରେ ପୁଅ ବୋହୂଙ୍କୁ ଧରି ଏହି ଘରେ ଚଳୁଛନ୍ତି ଗୁରୁବାରୀ। ରାସନ କାର୍ଡରୁ 5 କେଜି ଚାଉଳ ଯାହା ମିଳୁଛି। ବିଧବା ଭତ୍ତା ଓ ଘର ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲେଣି ଗୁରୁବାରୀ।
କାଁ କର୍ମୁ, ଆମର ତ ଘର ନା ଦୁଆର, ଜମି ନା ବାଡ଼ି କିଛି ତ ନି, ଭୂତି କୁଟା କରି ଚଲୁଛୁଁ। ସରକାର ଆଡ଼ୁ ତ କିଛି ନି ମିଲଲା ବୋଲେ କେନ୍ତା ରହେମୁ? ସେ ହେନ୍ତା ଚଲୁଛୁଁ ଦୁଃଖେ ସୁଖେ। କାଁ କର୍ମୁ ଆଉ, ହେନ୍ତା ଘରେ ତ ଅଛୁଁ, ଝାଣ୍ଟି ଘରେ।
ପାଏନ୍ ବର୍ଷା ବର୍ଷି ହେଲେ ବି ଟିକେ ବିଛୁ କଣ୍ଟିଆ ବି ଢୁକା ଯାଇସନ୍, ସାପ୍ ସୁପା ହେଲେ ହେନ୍ତା ବି ରହିଯାଉଛୁଁ। ଆଉ କାଁ କର୍ମା? ଆଉ ସରକାର ତରଫରୁ ତ କିଛି ମିଲିନି ପାରବାର୍ ବୋଇଲେ ଆଉ କାଁ କର୍ମା? ଭୂତି ଗୋଟା ତ ହେନ୍ତା ଇଆଡ଼େ ସିଆଡ଼େ କାମ ମଜୁରୀ କୁଲି ଯେନ୍ଟା ଯେତେବେଲେ 12 ମାସେ ମିଲିଯାଇସି, ସବୁ କରି କୁରା କରି ଆନିକରି ଖାଇବାର୍ ପିଇବାର୍ ଥି ତ ସରିଯାଏସି ସେରା। ହେଲେ ସେନୁ ଆଉ କେନୁ ପଇସା ପାଇମୁ ଏତ୍କା ଯେ ତାର୍ମାନେ ଆମେ ଘର୍ ବନାମୁ?
ଗୁରୁବାରୀଙ୍କ ସମସ୍ୟା ନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କ ନାଁ ବ୍ଲକକୁ ପଠାଯାଇଛି। ଲିଷ୍ଟ ଆସିବା ପରେ ଘର ଶୀଘ୍ର ଯୋଗାଇ ଦେବେ ବୋଲି ସରପଞ୍ଚ କହିଛନ୍ତି।
ସାର୍, ଗୁରୁବାରୀ ମୁଣ୍ଡା ସେମାନେ ମନେକେ ଆସିଥିଲେ, ମନେ ଅଭିଯୋଗ ବି କରିଛନ୍। ଆଉ ମୁଇଁ ତାଙ୍କର ଅଭିଯୋଗ ଶୁନିକିରି ତାଙ୍କର ନାଁ ବି ମୁଇଁ ପଠେଇଛେଁ ଉପରକେ। ହେଲେ ସେ ଲିଷ୍ଟ ନହେ ଆସେ ଏଖେନ୍ ଯାକର ଆସୁଛେ କି ନି ଦେଖ୍ସି। ଯଦି ନି ଆସବା ହେଲେ ମୁଇଁ ଆଉ ଥରେ ଫେର୍ ତାଙ୍କର ଲିଷ୍ଟ ପଠାବି ଉପରକେ।
ଆମେ ଯାହା ଏଠି ଦେଖିଲୁ, ଏକ ଗରିବ ପରିବାର ଅଛନ୍ତି, ଯାହାଙ୍କ ନାମ ହେଉଛି ଗୁରୁବାରୀ ମୁଣ୍ଡା। ସେ ଅତି ଦୁର୍ଦିନ ଅବସ୍ଥାରେ ରହୁଛନ୍ତି, ଅସହାୟ ପରିବାର। ସେ ଝାଟିମାଟି ଘରରେ ରହୁଛନ୍ତି। ବାରମ୍ବାର ସରପଞ୍ଚକୁ ଯାଇ ଗୁହାରି କଲେ ମଧ୍ୟ ସେ ଶୁଣୁନାହାନ୍ତି, ଯାହାଫଳରେ ସେ ଏହି ଝାଟିମାଟି ଘରରେ ରହୁଛନ୍ତି। ତାଙ୍କର ଗୋଟିଏ ଦାବି ହେଲା ଗୋଟିଏ ଘର ଖଣ୍ଡେ ଦେବା ପାଇଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଘନଘୁସା ଗ୍ରାମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।